ଏଇଟା ତ ଭିଡ଼ିଓରେ କିଛି ପାର୍ଟ ଥିଲା। ତ ବିନା ଟାଇମ୍ ୱେଷ୍ଟ କରିକି ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ ଭାଇମାନେ ଓ ସାଙ୍ଗମାନେ, ଆପଣମାନେ ଯେମିତି ଅଛନ୍ତି ସେମିତି ଭଲରେ ଥାଆନ୍ତୁ। ମୁଁ ଆଶା କରୁଛି ସେମିତି ଭଲରେ ବି ରହିଥିବେ ଆଗକୁ। ତ ଆପଣମାନେ ଭିଡ଼ିଓ ଥମ୍ବନେଲ୍ ଦେଖିକି ତ ଜାଣିଦେଇଥିବେ ଭିଡ଼ିଓଟା କେଉଁ ଟପିକ୍ ଉପରେ ଅଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ। ତ ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ଭିଜିଟ୍ କରୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ତଳେ ବେଲ୍ ଆଇକନ୍ ଅଛି, ତାକୁ ଦବାଇକି ବି ଅଲ୍ରେ ସେଟ୍ କରନ୍ତୁ, ଯେଉଁ କାରଣ କି ଆପଣମାନଙ୍କ କତିକି ଭିଡ଼ିଓଟି ପ୍ରଥମେ ଯାଇପାରିବ। ବିନା ଟାଇମ୍ ୱେଷ୍ଟ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। ଭାଇ, ଆପଣମାନେ ତ ଦେଖିପାରୁଛନ୍ତି ଆମର ଡେକୋରେସନଟା କେମିତି ହେଇଛି। ଏ ଦିନ ବେଳାର ତ ଆମେ ଏତେ ଲାଇଟିଂ ତ ଦେଖେଇ ପାରୁନୁ, ରାତି ହେଲେ ଆମେ ଲାଇଟିଂ ଦେଖିବା। ଏଇଠି ଆମର ଷ୍ଟେଜଟି ହେଇଛି, ଦେଖିପାରିବେ। ଆମର ଷ୍ଟେଜ ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି ଷ୍ଟେଜଟି ଏଇଠି ପୁରା ସାମ୍ନାରେ ହେଇଛି। ପିଲା ସେଠି ମାନେ ପିଲାମାନେ ବି ଡ୍ୟାନ୍ସ କରୁଛନ୍ତି। ତ ଆମେ ଏବେ ଦିନର ସିନ୍ ସବୁ ଦେଖେଇଦେଲୁ। ଏଠି ଆମର ଲାଗିଛି ପାଣି ଝରଣା ଗଳିବ ତା ଦେହରୁ। ଆପଣମାନେ ଦେଖିପାରିବେ, ଦିନ ବେଳାର ସିନ୍ ଦେଖେଇ ଦେଇଛି। ଏବେ ରାତି ହେଲେ ତାର ଲାଇଟିଂ କ'ଣ କେମିତି ହେଇଛି ଆମେ ସବୁ ଦେଖେଇବା। ବର କନ୍ୟାକୁ ବି ଦେଖେଇବା ତାଙ୍କର ଏଙ୍ଗେଜମେଣ୍ଟ କେମିତି ହେଉଛି। ହ୍ୟାଲୋ ସାଙ୍ଗମାନେ, ଆଜି ତ ମୁଁ ଦେଖେଇ ଦେଇଥିଲି ଆମର ଦିନ ବେଳାର। ତ ଏବେ ଆମେ ଦେଖିବା ରିସେପସନର ରାତି ବେଳାର ଲାଇଟ୍ ପ୍ରୋଗ୍ରାମ କେମିତି କ'ଣ ହେଇଛି ଆଉ ରିସେପସନଟା ପାର୍ଟି କେମିତି ହେଉଛି କ'ଣ ଆଉ କେମିତି କ'ଣ ଲାଇଟ୍ ସଜା ହେଇଛି ଆଉ ମଣ୍ଡପ କେମିତି ସଜା ହେଇଛି, ସବୁ ଆପଣମାନଙ୍କୁ ଦେଖେଇବା। ଏଠି ମୋର ଗୋଟେ ଭଉଣୀ ଅଛି, ସେ ତାକୁ ଦେଖିପାରିବା ଆମେ, ସିଏ ବି କେମିତି ସଜା ହେଇଛି ଏଇଠି ଦେଖିପାରିବା ଆମର। ତ ଭାଇମାନେ, ଆପଣମାନେ ଦେଖିପାରିବେ, ଷ୍ଟେଜ୍ କତିକି ଆମେ ପଳେଇ ଆସିଛୁ। ସମସ୍ତେ ବି ଯାଉଛନ୍ତି ବର କନ୍ୟାଙ୍କ କତିକି ଷ୍ଟେଜ୍ ଉପରକୁ ଫଟୋ ଉଠାଇବାକୁ। ଆପଣମାନେ ଦେଖିପାରିବେ କେତେ ଲୋକ ଆଉ ଘର ଲୋକ ତାଙ୍କର ଫଟୋ ଉଠାଉଛନ୍ତି। ତ ଆମେ ବି ଯାଇକି ଫଟୋ ଉଠାଇବା।
ଆପଣମାନେ ତ ସବୁ ଦେଖିଲେ ଡେକୋରେସନ୍ କ'ଣ ହେଇଛି ଆଉ ଡିଜାଇନ୍ କ'ଣ ହେଇଛି, ମଣ୍ଡପ ଦେଖିଲେ ଆଉ ବରକନ୍ୟା ସମସ୍ତଙ୍କୁ ଦେଖେଇଦେଲି ଆପଣମାନେ। ତ ଏମିତି ଭିଡ଼ିଓ ଆପଣମାନେ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତଳେ ବେଲ୍ ଆଇକନ୍ ଅଛି, ତାକୁ ସେଟ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି।